ଜୁହାର ମା ସମଲେଇ, ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ। ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ମାର୍ଚ୍ଚ 31 ତାରିଖ, ବର୍ତ୍ତମାନ ଟାଇମ୍ ହେଇଛେ 9:30। ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଆଶୀର୍ବାଦଟେ କରୁନ୍। କାଁ କରି ବୋଇଲେ ଆମର୍ ବୋଉର ଆଜି ବାର୍ଥଡେ। ଆଜି ମୁଇଁ ସକାଳର ଜଳଖିଆ ଆଲୁ ପରଟା ବନେଇଛେଁ, ଆଉ ବେଲାକେ ଖାଇବାରଟା ଭାତ, ଦାଏଲ୍, ଭଜା ଆଉ ଶାଗ୍ କରିଛେଁ, ବରଡ଼ି ପାପଡ଼ ଛାନିଛେଁ। ମୋର୍ ବ୍ଲଗ୍କେ ବି ଦେଖୁନ୍ ଆରୁ ମୋର୍ କଥା ବି ଶୁନୁନ୍। ଦେଖୁନ୍, ଆଜି ବୁଇର୍ ବାର୍ଥଡେ ଆଏ, ମାର୍ଚ୍ଚ 31 ତାରିଖ। ଇ ଦିନଟା ବହୁତ ଭଲ୍ ଲାଗ୍ସି, କାଁ କରି ପୁଅ ଝିଅର୍ ଜନ୍ମଦିନ କିଏ ବା ପାସରିବା? କେନ୍ ମା ବାପା ବଞ୍ଚିଥିବାର୍ ତକ୍ ବି ନାଇଁ ପାସରୁଁ। ସବୁଥର ବାର୍ଥଡେ ହେସି, ଏଥର ବି ବାର୍ଥଡେ ହେଇଛେ। କାହିଁକି ଜାନେ ଏଥର ମୋତେ ଟିକେ ବହୁତ ଖରାପ ଲାଗଲା। କାଁ ହେଲା ଖରାପ ଲାଗଲା ବି ତାର୍ କାରଣ ମୁଇଁ ଆପଣମାନଙ୍କୁ କହିଦଉଛେଁ। ଏଇଟା ଗୋଟେ ବହୁତ ବଡ଼ ଭିଡ଼ିଓଟେ ମୁଇଁ କର୍ମି ବୋଲି ଭାବିଥିଲି, କିନ୍ତୁ ମୁଇଁ ଭଏସ୍ ରେକର୍ଡ଼ ଦେଇ ନାଇଁ ପାରିଲି, ମୋତେ ବହୁତ ଖରାପ ଲାଗଲା। ଅଲରେଡ଼ି ଗୋଟେ ଭିଡ଼ିଓ ଯାଇଛେ, ଭିଡ଼ିଓ ବେଲେ 1 ମିନିଟ୍ 38 ସେକେଣ୍ଡର ଭିଡ଼ିଓଟେ ଯାଇଛେ, ତୁହି ପରା ଧନ ଆମରି ଜୀବନ। ସେଟା ମୁଇଁ ଭଏସ୍ ରେକର୍ଡ଼ ଦେଇକରି ବହୁତ ବଢ଼ିଆ ସେ ବନାମି ବଡ଼ଟା ଗୋଟେ ବୋଲି ଭାବୁଥିଲି, କିନ୍ତୁ ଛୁଆ ବେଲର୍ ସ୍ମୃତି ଦେଖିକରି ମୋତେ ବହୁତ ଖରାପ ଲାଗଲା। ଏନ୍ତା ହିଁ ଟାଇମ୍ ଗୁଡ଼ାକ ବିତି ଯାଇତି। କେତେ ଲାଡ଼ ପ୍ୟାରରେ ଛୁଆମାନଙ୍କୁ ଆମେ ବଢ଼ଉଛୁଁ। ମା ହେବାର୍ ଏତେ କଷ୍ଟ କାଏଁ ସେ କାଏଁଥିର୍ ଲାଗି ମୋତେ ଖରାପ ଲାଗଲା। ଦେଖ, ଏତେ ଛୋଟ୍ ବେଲୁ ଏତେ ସ୍ନେହ ମମତାରେ ମୁଇଁ ବଢ଼େଇଛେଁ, କିନ୍ତୁ ଆଜି ସେ ବିହା ହେଇକରି ସେ ବି ମା ହେଇଯାଇଛେ। କେତେବେଲେ ସବୁ ଟାଇମ୍ ପଲେଇ ଯାଇଛେ। କେତେ ଲାଡ଼ ପ୍ୟାରରେ ବଢ଼ିଛେ, କେତେ ପାଇ ହଉଥିଲା, କେତେ ଦୌଡ଼ୁଥିଲା, ସେ ସବୁ ମନେ ପଡ଼ିଯାଇଛେ। ଆଉ ସେ ସବୁ ମୁଇଁ ଭଏସ୍ ରେକର୍ଡ଼ ଦେଇ ନାଇଁ ପାରିଲି, ସେଥିର୍ଲାଗି ସେଥିରେ ଗୋଟେ ଫିଲ୍ମ ଗାନା ଦେଇଯାଇଛେଁ। ଆପଣମାନେ ଦେଖିବେ ଆଉ ଲାଇକ୍ ବି କରବେ। ପ୍ରକୃତରେ ମା ହେବାଟା ବହୁତ କଷ୍ଟ ଏ। ଦେଖୁନ୍, ତାର୍ ଭିତରେ ବି ଦୁଃଖ ଭିତରେ ଖୁସି ଲୁକିକରି ଅଛେ। ମା ହେବାର୍ ତ ସବୁ ନାରୀମାନଙ୍କର୍ ଧର୍ମ ଏ, କିନ୍ତୁ ଛୁଆମାନେ ଯେତେବେଲେ ଭଲ୍ ଥିବେ, ଖୁସି ବାସିରେ ଥିବେ, ମା'ମାନଙ୍କୁ ବହୁତ ଭଲ୍ ଲାଗ୍ସି। ଝିଅ ବି ମୋର୍ ବହୁତ ଖୁସିରେ ଅଛେ। ଆଜି ସେ ଡକ୍ଟର୍ ହେଇଯାଇଛେ। ତାର୍ ପୁଅ ବି 4 ବର୍ଷ 5 ବର୍ଷର ହେଇଗଲାନ, ସେ ବି ବହୁତ ବଢ଼ିଆଟେ। କିନ୍ତୁ ଯାର୍ ପୁଅ ଝି ତାହାକେ ବଡ଼୍ ଏ। କେତେ ଜଲ୍ଦି ବଡ଼୍ ହେଇଗଲା, ଆମଠାନୁ ଦୂରେ ରହେଲା। ଏସବୁ ଜିନିଷ୍ ଗୁଡ଼ାକ ଭାବିଲେ, ଦେଖୁନ୍, ତାର୍ ବଡ଼ବାପା ଠାନେ ପାଇ ହେଇଛେ। ଏଇଟା ଆମେ ସମୁଦ୍ରକେ ବୁଲି ଯାଇଥିଲୁ। ତାହାକେ 2 ବରଷ ହଉଥିଲା, ତାର୍ ଦାଦାକେ 4 ବରଷ ହେଇଥିଲା। ତାହାକେ ତାର୍ ବାଲ୍ ପକେଇ ଆମେ ଯାଇଥିଲୁ। ଏଇଟା ଆମେ ହୋଟେଲରେ ଖାଇଥିଲୁ। ଆଘର ହୋଟେଲ ମାନେ ତ ଏନ୍ତା ଥିଲା। କେନ୍ତା କାନ୍ଦୁଛେ ତାର୍ ବାପାର୍ କୂଲେ ବସିକରି। ଏସବୁକୁ ଦେଖି ଦେଖି ମୋତେ ବହୁତ ତାର୍ ମାନେ ଏଇଟା ଲାଗ୍ଲା ବେଲେ ହେଥିର୍ଲାଗି ମୁଇଁ ଲମ୍ବା ଭାବେ ଦେଇ ନାଇଁ ପାର୍ଲି, ଆଉ ସେଟା ମ୍ୟୁଜିକ୍ ଦେଇକରି ସେ ଭିଡ଼ିଓଟା ବନେଇଛେଁ। ପ୍ରକୃତରେ ବହୁତ ଖୁସିରେ ସେ ଅଛେ, ସତ୍ କଥା, କିନ୍ତୁ ଯାର୍ ପୁଅ ଝି ତାହାକେ ବଡ଼୍। ଆଉ ସବୁବେଲେ ଆମର୍ ପାଖେ ଥିବେ ବେଲେ ବି ନାଇଁ ହୁଏ। ଆଉ ସମୟ କେନ୍ତା ଚାଲି ଯାଉଛି କିଏ ବି ଜାଣି ନାଇଁ ପାର୍ବା। ସମୟ ବହୁତ ବଳବାନ, ଖୁସିରେ ଖୁସିରେ ଚାଲିଗଲେ ଜଣା ନି ପଡ଼େ। ସେନ୍ତା କେତେ ଜଲ୍ଦି ଟାଇମ୍ଟା ପଲେଇଗଲା। ସେ ଜନ୍ମ ହେଇଥିଲା ଆଉ ସେ ବି ଆଜି ତାର୍ ଛୁଆ ବି ଆଜି କେତେ ବଡ଼୍ ହେଇଗଲାନ। ସେ ତାର୍ ପୁଅ ଝିଅର ଚିନ୍ତା କର୍ବା, କିନ୍ତୁ ଆମେ ତାର୍ ଚିନ୍ତା କରୁଛୁଁ ତାହେଲେ କାଁ କରି? ମା ପରେ ମା ହେବାର୍ ଯେତ୍କି ଖୁସି ସେତ୍କି ଦୁଃଖ ବି ମୋର୍ ହିସାବରେ। କାହିଁ ଲାଗି ବେଲେ ପୁଅ ଝିଅ ଯେତେବେଲେ ଚାହିଁଥିବେ, ଖୁସିରେ ବି ସେମାନେ ବୁଲୁଥିବେ, ମୋର୍ ଛୁଆ କାଁ ହେଲା ନି ଆଏଲା ବୋଲି ସବୁବେଲେ ଗୁଟେ ଚିନ୍ତା ଲାଗ୍ସି। ସେ ମା ହେଇକରି ବଡ଼୍ ହେଇଯାଇଥିବା, ତାର୍ ଛୁଆମାନେ କଲେଜ୍ ପଢ଼ୁଥିବେ, +2 ପଢ଼ୁଥିବେ, କିନ୍ତୁ ମା କହେବା, ଛୁଆମାନେ ଖାଏଲେ ନରେ? ଦେଖ୍ଲା ବେଲ୍କେ ସେ ତାର୍ ପୁଅ ଝିଅମାନେ ବଡ଼୍ ବଡ଼୍ ହେଇଯାଇଥିବେ। 10ରୁ 12 ବର୍ଷର ଛୁଆମାନଙ୍କୁ ଛୁଆ ବୋଲସନ୍, କିନ୍ତୁ ଆମେ 35, 40, 50 ବର୍ଷ ଛୁଆକେ ବି ଆମେ ଛୁଆ ବୋଲସୁଁ। ଦେଖୁନ୍, ମୋର୍ ଲିଆ ବରି କେନ୍ତା ଫୁଲୁଛେ, କେତେ ଜୋର୍ ଫୁଲୁଛେ। ଦେଖୁନ୍, କେତେ ସୁନ୍ଦର ପୁରା ଜାଲିଦାର ହେଇଯାଉଛେ। ଦେଖୁଛନ୍, ଲିଆ ବରି କେତେ ବଢ଼ିଆ ଫୁଲୁଛେ। ଏଇଟା ମୁଇଁ ଲିଆ ବରି ନିଜେ ବନେଇଥିଲି। ଦେଖୁନ୍, ପାପଡ଼, ଲିଆ ବରି ସବୁ ଏଇଟା ଖାଇଲେ ବହୁତ ଟେଷ୍ଟ। ପୁରା ଫୁପଲାଟେ ବି ଖାଇଦେବା, 6 ମାସର ଛୁଆ ବି ଖାଇଦେବା, ହେନ୍ତା କରି ଏଇଟା ବନା ହେଇଛେ। ଏଇଟା ଭଜା ବରିଆ ସବୁ ବହୁତ ଟେଷ୍ଟି ଲାଗୁଛି। ଦେଖୁନ୍ ବେଲେ ହେଥିର୍ଲାଗି ମୁଇଁ ସେଟା ଭଲ୍ ଭାବେ ଭଏସ୍ ରେକର୍ଡ଼ ଦେଇ ନାଇଁ ପାର୍ଲି। କାଁ କରି ବେଲେ ଯେତେବେଲେ ବି ମୁଇଁ ଭଏସ୍ ଦଉଥିଲି, କାନ୍ଦି ପକଉଥିଲି। ଆଜି ବହୁତ ଇଟା କଣ୍ଟ୍ରୋଲ୍ କରିକରି ନିଜକେ ମୁଇଁ ଭଏସ୍ ଦେଲି। କାଁ କରି ଇଟା ରନ୍ଧାବଢ଼ା, ତରକାରୀ ପତର ଇଟା ସେଟା ଅଛି। ଏଟା ଆଘ ତ ଏଇସବୁ ଭିଡ଼ିଓ ସିଷ୍ଟମ୍ ଆମର୍ ମାନଙ୍କର୍ ପାଖ୍କେ ନାଇଁ ଆସିଥାଇ, ଏନ୍ତାକି ଆମର୍ ଘର୍କେ ନାଇଁ ଆସିଥାଇ, ଆମର୍ ଡୁଙ୍ଗରିପାଲିକେ। ସେମାନେ ଯେତେବେଲେ ଛୋଟ୍ ଛୋଟ୍ ଥିଲେ ବେଲେ ଆମେ ଫଟୋ କରୁଥିଲୁ। ସେ ଫଟୋ ମାନେ, ପୁରୁଣା ଫଟୋ ମାନେ ମୁଇଁ ଏଟା ବାହାର କରିଥିଲି। କାଁ କରି ବେଲେ ତାର୍ ପୁଅର ବାର୍ଥଡେକେ ବି ସେ ବି ହେନ୍ତା ଯୁଡ଼ିଥିଲା ବେଲେ ମୁଇଁ ବି କର୍ମି ବୋଲିକରି ଭାବିକରି କଲି। କିନ୍ତୁ ଫଟୋ ବି କାଢ଼ଲି, ଭିଡ଼ିଓ ବି ବନାଲି, କିନ୍ତୁ ଯେତେବେଲେ ଭଏସ୍ ରେକର୍ଡ଼ ଦେଲି, ସବୁ ଫଟୋ ମାନେ ଯୁଡ଼ିଦେଲି। ଫଟୋ ମାନେ ଯେତେବେଲେ ଦେଖିଲି ସବୁ ଗୁଟେ ଗୁଟେ, ମୋତେ ବହୁତ ମନେ ପଡ଼ଲା।
ଆଉ ଯେତେବେଲେ ଚୌକିରେ ବସିଛେ, ଏଟା ସମସ୍ତେ ଆମେ ଖାଉଛୁଁ ଚାରିଜଣ, ସେତେବେଲେ ବହୁତ ରୁଷିଥିଲା, କାନ୍ଦିଛେ। ତାର୍ କାନ୍ଦଲା ମୁହଁ ବି ଦେଖିବେ, ବହୁତ ଷ୍ଟୋରି ଏ। ଆଉ ଗୋଟେ ଫଟୋ ଅଛି ତାର୍। ଦୁଇ ଭାଇ ଭଉଣୀ ବସିଛନ୍, ପଛଆଡ଼େ ବାବୁ ବସିଛେ। ଆଉ ସେ ଗୋଟେ ହେୟାର କ୍ଲିପ୍ଟେ ଖୁଚିଛେ, ସେଟା ମୁଇଁ ଦେଇ ହିଁ ନାଇଁ ପାରିଲି, ଏତେ ମୋତେ ଖରାପ ଲାଗଲା ଯେ। ଆଉ ସେ ହେୟାର କ୍ଲିପ୍ଟା ପଛଆଡ଼ୁ ଘିଚି ନେଇଛେ ବାବୁ, ସେତ୍କି ବେଲେ ବହୁତ ସେ କାନ୍ଦିଥିଲା। ବେଲେ ସେଟା ମୁଇଁ ଦେଇ ନାଇଁ ପାରିଲି ଆପଣମାନଙ୍କର ସାମ୍ନାରେ। ଏଇଟା ମୁନଗା ଭଜା ଏ। ନୁନ୍, ହଳଦୀ, ବଟା ମସଲା, ପିଠଉ ସବୁ ଦେଇକରି ମୁଇଁ ଏଇଟା ମୁନଗା ଭଜାଟା ଭାଜି ଦେଇଛେଁ। ଆର୍ ବାଇଗଣ ବି ଦୁଇ ଫଡ଼ା ଭାଜି ଦେଇଛେଁ। ଆଉ ବେଶୀ କିଛି ଆମେ ନାଇଁ କରି, ସେ ଝାରସୁଗୁଡ଼ାରେ ଅଛି। ଆପଣମାନେ ତାହାକେ ଆଶୀର୍ବାଦ କରୁନ୍। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ଟେ କରୁନ୍। ଆପଣମାନଙ୍କର ଭଲ ପାଇବାର୍ ସବୁବେଲେ ଥାଉ। ନୂଆ ଥିବେ ବେଲେ ଲାଇକ୍ କରବେ, ସବୁବେଲେ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୁଡ଼ି ହେଇକି ରହିବେ। ଆର୍ ଭଲ୍ ଲାଗୁଛେ ବେଲେ ଗୁଟେ ଛୋଟ ଗୁଟେ ଖରାପ ଥିଲେ ବି ଗୁଟେ କମେଣ୍ଟଟେ କରବେ। କାଣା ମୁଇଁ କରବାର୍ କଥା ସେଟା ମତେ କମେଣ୍ଟରେ କହିବେ। ଦେଖୁନ୍ ଆମର୍ ଲିଆବରି, ଦେଖୁନ୍ ଲିଆବରି କେନ୍ତା ପକାବାର୍ କଥା ଆମକୁ ମାନଙ୍କୁ ବି କହିବେ। ଦେଖୁନ୍, ଇଟା ଗୁଟେ କାଏଁ ପାପଡ଼ଟେ ଯେ ମୁଇଁ ଜାନି ନି ପାରଲି। ବାବୁ ଆନିଥିଲା ହେ ୟେଲୋଟା। ପାପଡ଼ ଏ କି ପିଠା ଏ କି ରୁଟି ଆମେ ନାଇଁ ଜାନି। ଜାନଲେ ଜାନିଥିଲେ ସେଟା ମୁଇଁ କହିଥିତି ଆପଣମାନଙ୍କୁ। ବାବୁ ଆସିଲେ ପଚରାମି ଆର୍ କହେମି, ଏଟା ପାପଡ଼ ଏ କି ରୁଟି, ଆମେ କିଛି ଜାନି ନାଇଁ ପାରିଲି। ଆର୍ ଥରେ ଛାନି ଦେଇଛେଁ, କିନ୍ତୁ କୁଡ଼ୁମୁଡ଼ କୁଡ଼ୁମୁଡ଼ କରୁଥିଲା, ବଢ଼ିଆ ଲାଗୁଥିଲା। ଏଟା କାଣା ଗୁଟେ ଯେ ମୁଇଁ ଜାନି ନାଇଁ ପାରିଲି ହେ ୟେଲୋଟା। ଦେଖୁନ୍, ଏଇଟା ବାଇଗଣ ଭଜା ଭୁଜି ଏନ୍ତା ହିସାବେ ଏଇଟା କରିଛେଁ। ଆମେ ସେମାନେ ରାତିରେ କରିଥିଲେ ବାର୍ଥଡେ, ସେଟା ମୁଇଁ ଭିଡ଼ିଓ ମଗାମି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ରହିଲି, ମୋର୍ ବଡ଼ି ଦେଖୁନ୍ କେନ୍ତା ହେଇଛେ, ମତେ କମେଣ୍ଟରେ କହିବେ। ବହୁତ ବଢ଼ିଆ ଲାଗେ। ଦେଖୁନ୍, ପୁରା ଜାଲି ଜାଲି ଛାଡ଼ି ଛାଡ଼ି ଯାଇଛେ ଦେଖୁନ୍।